ମରୁ ମରୁ ବଞ୍ଚିଗଲା ଚନ୍ଦ୍ରଯାନ ୩। ବଡ଼ ଗାତରେ ଗଳିପଡ଼ିଥାନ୍ତା ରୋଭର ପ୍ରଜ୍ଞାନ। ଯେଉଁଠାରୁ ଗରମ ବାହାରୁଥିଲା, ସେଇଠାରେ ମରିଥାନ୍ତା ପ୍ରଜ୍ଞାନ। ରୋଭରକୁ ନେଇ ଆସିଲା ବଡ଼ ଖବର, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଖବରଟି ହେଉଛି, ବିରାଟ ବଡ଼ ଗାତରେ ଗଳିପଡ଼ିଥାନ୍ତା ରୋଭର ପ୍ରଜ୍ଞାନ, ଯାହାପରେ ଚନ୍ଦ୍ରଯାନ ୩ ମିଶନ ହୋଇଯାଇଥାନ୍ତା ଠପ୍। ହେଲେ ବଞ୍ଚାଇ ଦେଲେ ଇସ୍ରୋର ବୈଜ୍ଞାନିକ। ହଁ ଆଜ୍ଞା, ଏମିତି କିଛି ଆମେ ନୁହେଁ, ଇସ୍ରୋ ଟ୍ୱିଟ୍ରେ ଲେଖି ଜଣାଇଛି, ଯାହା ଶୁଣିଲା ପରେ ଏବେ ପୁରା ଭାରତ ଭଗବାନଙ୍କୁ ପ୍ରାର୍ଥନା କରିଛି। ଏବେ ରୋଭର ପ୍ରଜ୍ଞାନ ତାର ଗତିପଥରେ ମାଡ଼ି ଚାଲିଛି। ଗଡ଼ି ଗଡ଼ି ସବୁ ଡାଟାକୁ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ହେଲେ ଏମିତି ବିପଦ ରୋଭର ପ୍ରଜ୍ଞାନ ସାମ୍ନାକୁ ଆସିବ, କେହି କେବେ ଭାବିପାରି ନଥିଲେ। ଇସ୍ରୋର ଖବର ମୁତାବିକ, ଗତକାଲି ଯେଉଁ ବଡ଼ ଗାତରୁ ତାପମାତ୍ରା ଅନୁସନ୍ଧାନ କରିଥିଲା, ସେହି ଗାତରେ ଆଜି ଗଳିପଡ଼ିଥାନ୍ତା ରୋଭର। ଯଦି ଦେଖିବା, ରୋଭର ପ୍ରଜ୍ଞାନ ସେହି ବଡ଼ ଗାତ ଆଡ଼କୁ ମାଡ଼ି ଚାଲିଥିଲା। ହେଲେ ଯେତେବେଳେ ଇସ୍ରୋର ବୈଜ୍ଞାନିକ ଦେଖିଥିଲେ ରୋଭର ଗାତରେ ଗଳିବାକୁ ଯାଉଛି, ସେତେବେଳେ ତାକୁ ଫେରିବା ପାଇଁ ଆଦେଶ ଦେଇଥିଲେ। ସେ ଯେଉଁ ଟ୍ରାକରେ ଯାଇଥିଲା, ତାକୁ ଅଲଗା ଟ୍ରାକରେ ଯିବା ପାଇଁ ଆଦେଶ ଦିଆଯାଇଥିଲା। ତେବେ ଆଦେଶ ପାଇଲା ପରେ ରୋଭର 4 ମିଟର ପଛକୁ ଆସି ସୁରକ୍ଷିତ ରାସ୍ତାରେ ଯାଇଥିଲା। ରୋଭର ପ୍ରଜ୍ଞାନ ବିରାଟ ବଡ଼ ଗାତରେ ପଡ଼ୁ ପଡ଼ୁ ବଞ୍ଚିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯଦି ରୋଭର ସେହି ବିରାଟ ଗାତରେ ଗଳି ପଡ଼ିଥାନ୍ତା, ତେବେ ଏହି ଚନ୍ଦ୍ରଯାନ ମିଶନ ଅଧା ରହିଥାନ୍ତା। ଭଗବାନଙ୍କ କୃପାରୁ ଏମିତି ହେବାରୁ ବଞ୍ଚିଯାଇଛି। ଏବେ ରୋଭର ପ୍ରଜ୍ଞାନ ସୁରକ୍ଷିତ ଭାବରେ ଅନ୍ୟ ରାସ୍ତାରେ ଗତି କରୁଛି। Bureau report, Odisha Bhaskar.